ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ନୂଆ ଇଂଲିଶ ବହିର ଚାପ୍ଟର 3 ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲର କ୍ୱେଶ୍ଚନ୍ ଆନ୍ସରକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜ ଉପାୟରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ, କାରଣ ତୁମର ସବୁ ସବଜେକ୍ଟର ଭିଡ଼ିଓ ଲେକ୍ଚର ଆଗକୁ ରେଗୁଲାରଲି ଏଇ ଚ୍ୟାନେଲରେ ଆସିବାକୁ ଯାଉଛି। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। Answer the following questions. ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କର। First question, who is the speaker in the story? ଷ୍ଟୋରିଟିରେ speaker ମାନେ ବକ୍ତା କିଏ? ହୁ ମାନେ କିଏ, ସ୍ପିକର ମାନେ ବକ୍ତା, ଷ୍ଟୋରି ମାନେ ଗପ, ଦ ଷ୍ଟୋରି ମାନେ ଗପଟିରେ। ଗପଟିରେ ବକ୍ତା କିଏ? ଉତ୍ତର ହବ କଣ? Rabi is the speaker in the story. ରବି ହେଉଛି ଷ୍ଟୋରିର ସ୍ପିକର, ମାନେ ଗପଟିର ବକ୍ତା ହେଉଛି ରବି। ତାପରେ 2 number, what class is Rabi in? ରବି କେଉଁ ଶ୍ରେଣୀର? What class ମାନେ କେଉଁ ଶ୍ରେଣୀ। What class ମାନେ କେଉଁ ଶ୍ରେଣୀ। କେଉଁ ଶ୍ରେଣୀର ରବି? ଉତ୍ତର ହବ Rabi is in class 4. ରବି ଚତୁର୍ଥ ଶ୍ରେଣୀର। ତାପରେ ଇଜ୍ ମାନେ କଣ? ଏଇଠି ଲେଖିଦଉଛି, ଇଜ୍ ମାନେ ଅଟେ। ତାପରେ 3 number, how does Rabi go to school? How ମାନେ କିପରି। କିପରି ରବି ସ୍କୁଲକୁ ଯାଏ, ମାନେ ବିଦ୍ୟାଳୟକୁ। ସ୍କୁଲ ମାନେ ବିଦ୍ୟାଳୟ, ଗୋ ମାନେ ଯିବା, ଏଠି ହବ ଯାଏ। କିପରି ରବି ବିଦ୍ୟାଳୟକୁ ଯାଏ? ଆନ୍ସର ହବ Rabi goes to school on foot. ରବି ପାଦରେ ଚାଲିକରି ସ୍କୁଲକୁ ବା ବିଦ୍ୟାଳୟକୁ ଯାଏ। ଗୋର ଏସ୍ ଇଏସ୍ ଲାଗିବ, କାରଣ ରବି ସିଙ୍ଗୁଲାର ଅଛି ବା ଏକ ବଚନ। ଯେତେବେଳେ ଏକ ବଚନ ମାନେ ଜଣେ ବ୍ୟକ୍ତି ଥାନ୍ତି, ତାଙ୍କ ପାଇଁ ଭର୍ବର ବା କ୍ରିୟାର ଶେଷରେ ଏସ୍ ଇଏସ୍ ବସେ। ତାପରେ 4 number, who goes to school with Rabi? Who ମାନେ କିଏ। କିଏ, ଗୋଜ୍ ଟୁ ସ୍କୁଲ ମାନେ ସ୍କୁଲକୁ ଯାଆନ୍ତି, ସ୍କୁଲକୁ ବା ବିଦ୍ୟାଳୟକୁ ଯାଆନ୍ତି। ବିଦ୍ୟାଳୟକୁ, ଗୋ ମାନେ ଯିବା। କିଏ ବିଦ୍ୟାଳୟକୁ ଯାଆନ୍ତି? ୱିଥ୍ ରବି, ୱିଥ୍ ମାନେ ସହିତ। ୱିଥ୍ ମାନେ ସହିତ। କାହା ସହିତ? ରବି ସହିତ। ରବି ସହିତ କିଏ ବିଦ୍ୟାଳୟକୁ ଯାଆନ୍ତି? ଆନ୍ସର ହବ ରବିଜ୍ ଫ୍ରେଣ୍ଡ। ରବିର ଫ୍ରେଣ୍ଡ ମାନେ goes to school with him. ରବିର ଫ୍ରେଣ୍ଡ ତା ସହିତ ସ୍କୁଲକୁ ଯାଆନ୍ତି। ୱିଥ୍ ହିମ୍ ମାନେ ତା ସହିତ, ହିମ୍ ମାନେ ତା ବା ତାଙ୍କ। ତାଙ୍କ ସହିତ କିଏ ଯାଏ? ରବିର ଫ୍ରେଣ୍ଡ ଯାଏ। ଆଉ ତ ସବୁ ମାନେ ଲେଖିଦେଇଛି। ଫ୍ରେଣ୍ଡ ମାନେ ବନ୍ଧୁ। ତାପରେ 5 number, what do Rabi and his friend pass through on their way to school? What do Rabi and his friend pass through? କେଉଁ ସବୁ ରାସ୍ତା ଦେଇକି ବା କଣ କଣ ସବୁ ପାର କରିକି ଅତିକ୍ରମ, ପାସ୍ ଥ୍ରୋ ମାନେ ଅତିକ୍ରମ କରି, ପାସ୍ ଥ୍ରୋ ମାନେ ଅତିକ୍ରମ କରି, ଅନ୍ there we ମାନେ ସେମାନଙ୍କ ରାସ୍ତାରେ, ସେମାନଙ୍କ we ମାନେ ରାସ୍ତା, ସେମାନଙ୍କ ରାସ୍ତାରେ ସେମାନେ କଣ କଣ, ରବି ଆଉ ତା ଫ୍ରେଣ୍ଡ କଣ କଣ ପାସ୍ କରିକି ଯାଆନ୍ତି? What ମାନେ କଣ, କଣ କଣ ଅତିକ୍ରମ କରିକି ସେମାନେ ସେମାନଙ୍କ ରାସ୍ତାରେ ଯାଆନ୍ତି। କେଉଁମାନେ? ରବି ଆଉ ତା ଫ୍ରେଣ୍ଡ ମାନେ ସ୍କୁଲକୁ ଯିବା ରାସ୍ତାରେ। ଆନ୍ସର ହବ ଅନ୍ there we, ସେମାନଙ୍କ ରାସ୍ତାରେ, on their way to school ମାନେ ସ୍କୁଲକୁ ଯିବା ରାସ୍ତାରେ, ଦେ ମାନେ ସେମାନେ, ପାସ୍ କରନ୍ତି, ଦେ ପାସ୍ ଥ୍ରୋ ଅତିକ୍ରମ କରିକି ଯାଆନ୍ତି, ଦ ପେଡି ଫିଲ୍ଡ ପେଡି କ୍ଷେତକୁ ପାସ୍ କରିକି ଯାଆନ୍ତି, ଦ ମ୍ୟାଙ୍ଗ୍ରୋଭ ଗ୍ରୋଭ, ମ୍ୟାଙ୍ଗୋ ଗ୍ରୋଭ ମାନେ ଆମ୍ବ ବଗିଚା, and then reach the main road. ଏବଂ ପରେ ତାପରେ ରିଚ୍ ମାନେ ପହଞ୍ଚନ୍ତି। ରିଚ୍ ମାନେ କଣ? ପହଞ୍ଚନ୍ତି। କୋଉଠି? ମେନ୍ ରୋଡରେ। ତାପରେ 6 number, what fun do they have every day? କେଉଁ ସବୁ ମଜା, ଫନ୍ ମାନେ ମଜା, କେଉଁ ସବୁ ମଜା ସେମାନଙ୍କର, ଦେ ମାନେ ସେମାନେ, ସେମାନେ କରନ୍ତି। What fun do they have every day? ସେମାନଙ୍କର କେଉଁ ସବୁ ମଜା ହେଇଥାଏ? ଉତ୍ତର ହେଇଯିବ କଣ? Every day they have fun by, କେମିତି ସେମାନେ ମଜା କରନ୍ତି? ଜମ୍ପିଂ ଓଭର ଦ କେନେଲ୍ସ, କେନେଲ ଉପରେ ଦେଇକି ଜମ୍ପ କରିକି, କ୍ଲାଇମ୍ବିଂ ଦ ଟ୍ରିଜ୍, ଗଛ ଚଢିକି, ଆଉ swinging from the branches, ଡାଳରେ ସୁଇଙ୍ଗ କରିକି। ସୁଇଙ୍ଗ ମାନେ ଝୁଲିବା। ଏଇଠି ଲେଖିଦଉଛି ସୁଇଙ୍ଗ ମାନେ, ସାଇଡରେ ଲେଖିଦଉଛି ସୁଇଙ୍ଗ ମାନେ ଝୁଲିବା। ଡାଳରେ, ବ୍ରାଞ୍ଚ ମାନେ କଣ? ଡାଳ। ଡାଳରେ ସେମାନେ ଝୁଲି କରିକି ଯାଆନ୍ତି, ମଜା କରନ୍ତି। ଆଉ କଣ? ୱାଚିଂ ଗାର୍ଡେନ ଲିଜାର୍ଡସ, ଗାର୍ଡେନରେ ବଗିଚାରେ, ଗାର୍ଡେନ ମାନେ ବଗିଚା।
ବଗିଚାରେ ଲିଜାର୍ଡ ମାନେ ଝିଟିପିଟି। ଝିଟିପିଟିକି ଦେଖିବାରେ ମଜା ହେଇଥାଏ ତାଙ୍କର, ଝୁଲିବାରେ ଡାଳ ଗୁଡ଼ିକୁ ଆଉ କ୍ଲାଇମ୍ବ କରିବାରେ, ଗଛ ଗୁଡ଼ିକୁ ଚଢିବାରେ। କ୍ଲାଇମ୍ବ ମାନେ ଚଢିବା, CLIMB, climb ମାନେ ଚଢିବା। ତାପରେ 7 number, do they reach school on time? କ'ଣ ସେମାନେ, ଦେ ମାନେ ସେମାନେ, ରିଚ୍ ମାନେ ପହଞ୍ଚନ୍ତି, ପହଞ୍ଚନ୍ତି ସ୍କୁଲରେ, ଅନ୍ ଟାଇମ୍ ମାନେ ଠିକ ସମୟରେ, ଠିକ ସମୟରେ। କ'ଣ ସେମାନେ ଠିକ ସମୟରେ ସ୍କୁଲରେ ପହଞ୍ଚନ୍ତି? ଆନ୍ସର ହବ yes, they reach school on time. They ମାନେ ସେମାନେ, ସେମାନେ ରିଚ୍ ମାନେ ପହଞ୍ଚନ୍ତି ସ୍କୁଲରେ, ଅନ୍ ଟାଇମ୍ ମାନେ ଠିକ ସମୟରେ। ତାପରେ ଦେଖିବା, ତାପରେ let us read. First question, read the story again. ଗପଟିକୁ ଯାଇକି ପୁଣି ଥରେ ପଢ, and say whether the statements given below, ତଳେ ଦିଆଯାଇଥିବା ଷ୍ଟେଟମେଣ୍ଟ ଗୁଡ଼ିକ ଅର୍ଥ ବାକ୍ୟ ଗୁଡ଼ିକ, are true or false, true କିମ୍ବା ଫଲ୍ସ ବୋଲି ଉତ୍ତର କରିବା। Put a tick in the box, box ମଧ୍ୟରେ ଗୋଟେ ଠିକ୍ ମାର୍କ ପୁଟ୍ କର ଅର୍ଥ ବସାଅ, for true statement, true statement ପାଇଁ, and a cross in the box for false statement, ଭୁଲ ଉକ୍ତି ପାଇଁ କ୍ରସ୍ ଚିହ୍ନ ଲଗାଅ। First A, Rabi and his friend pass through a forest. ରବି ଆଉ his friend ମାନେ ତାର ସାଙ୍ଗ, ଫ୍ରେଣ୍ଡ ମାନେ ବନ୍ଧୁ, ତାର ବନ୍ଧୁ ପାସ୍ କରିକି ଯାଆନ୍ତି ଫରେଷ୍ଟ ଦେଇକି। ଏଟା ପିଲାମାନେ ଭୁଲ, ଫରେଷ୍ଟ ଦେଇକି ସେମାନେ ଯାଆନ୍ତି ନାହିଁ। B, they jump over the canals. Canal ଉପରେ ଦେଇକି ସେମାନେ ଜମ୍ପ କରନ୍ତି। ଓଭର ମାନେ ଉପର, ଉପରେ, ଜମ୍ପ ମାନେ ଡେଇଁବା, କ୍ୟାନେଲ, କ୍ୟାନେଲ ମାନେ ସେଇ କ୍ୟାନେଲ, ସେମାନେ କ୍ୟାନେଲ ଉପରେ ଦେଇକି ଜମ୍ପ କରିକି ଯାଆନ୍ତି, ଏଇଟା ଠିକ। ତାପରେ C, they do not come to the main road. ସେମାନେ ମେନ୍ ରୋଡ କୁ ଆସନ୍ତି ନାହିଁ। ଏଟା ଭୁଲ କଥା, ସେମାନେ ତାପରେ କ୍ୟାନେଲ ଡେଇଁକି ମେନ୍ ରୋଡ କୁ ଆସନ୍ତି, ଆମେ ପଢିଥିଲେ। ଦେ do not ଦେଇଛି, do not କମ୍, ଆସନ୍ତି ନାହିଁ। ଦେ ମାନେ ସେମାନେ, ଦେ ମାନେ ସେମାନେ, do not କମ୍ ମାନେ ଆସନ୍ତି ନାହିଁ, କମ୍ ମାନେ କଣ? ଆସିବା, ଏଠି ହବ ଆସନ୍ତି ନାହିଁ। କୋଉଠିକୁ? ଟୁ the main road, ମୁଖ୍ୟ ରାସ୍ତାକୁ, ମୁଖ୍ୟ ରାସ୍ତା, ମେନ୍ ରୋଡ ମାନେ ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାକୁ ଆସନ୍ତି ନାହିଁ, ଏଟା ଭୁଲ କଥା, ମୁଖ୍ୟ ରାସ୍ତା ଦେଇକି ଆସନ୍ତି। ତାପରେ D, they climb trees. ଗଛ ଗୁଡ଼ିକୁ ସେମାନେ ଚଢନ୍ତି, ଏଇଟା ଠିକ କଥା, ରାଇଟ ସାଇଡରେ ଲେଖିବ, ଠିକ ଦବ ବକ୍ସରେ। ତାପରେ ଦେ କ୍ଲାଇମ୍ବ ମାନେ ଚଢିବା, ସେମାନେ ଚଢନ୍ତି, ସେମାନେ ଚଢନ୍ତି ଗଛ ଗୁଡ଼ିକୁ। ଟ୍ରିଜ୍ ମାନେ କଣ? ଗଛ ଗୁଡ଼ିକ। ତାପରେ ଦେ ୱାଚ୍ ବଟରଫ୍ଲାଏଜ। ସେମାନେ ୱାଚ୍ ମାନେ ଦେଖନ୍ତି, ଦେ ମାନେ ସେମାନେ, ସେମାନେ ବଟରଫ୍ଲାଏଜ ମାନେ ପ୍ରଜାପତି, ପ୍ରଜାପତି ଗୁଡ଼ିକ ଦେଖନ୍ତି, ଏଟା ଭୁଲ, ସେମାନେ ପ୍ରଜାପତି ଦେଖନ୍ତି ନାହିଁ। ତାପରେ F, they reach school late. ସେମାନେ, ଦେ ମାନେ ସେମାନେ, ରିଚ୍ ମାନେ ପହଞ୍ଚନ୍ତି, ରିଚ୍ ମାନେ ପହଞ୍ଚିବା, ରିଚ୍ ର ଏଠି ହେଇଯିବ ପହଞ୍ଚନ୍ତି ସ୍କୁଲରେ ଲେଟ୍ରେ, ଲେଟ୍ ମାନେ ବିଳମ୍ବ, ବିଳମ୍ବରେ ସ୍କୁଲରେ ପହଞ୍ଚନ୍ତି, ଏଟା ବି ଭୁଲ, ସେମାନେ ଠିକ ସମୟରେ ସ୍କୁଲରେ ପହଞ୍ଚନ୍ତି। ତାପରେ 2 number, read the words below each picture. Each ମାନେ ପ୍ରତ୍ୟେକ, ପ୍ରତ୍ୟେକ, ପିକ୍ଚର ମାନେ ଛବି, ପ୍ରତ୍ୟେକ ଛବିର ୱାର୍ଡ ଗୁଡ଼ିକୁ ରିଡ୍ କର ମାନେ ପଢ, ୱାର୍ଡ ମାନେ ଶବ୍ଦ ଗୁଡ଼ିକୁ, ପ୍ରତ୍ୟେକ ଛବିର ଶବ୍ଦ ଗୁଡ଼ିକୁ ପଢ। ବିଲୋ ମାନେ ତଳେ ଦିଆଯାଇଥିବା। ପଢିବା। ANN ଆଣ୍ଟ, ଗୋଟିଏ ପିମ୍ପୁଡ଼ି। ANN axe, AXE। ମୁଁ ଏଇଠି ପିଲାମାନେ ୟାର କନସେପ୍ଟଟା କହିଦଉଛି। ଯେଉଁ ସବୁ ୱାର୍ଡର ପ୍ରଥମ ଅକ୍ଷର, ପ୍ରଥମ ଲେଟର, ଲେଟର ମାନେ ଅକ୍ଷର, A E I O U ଥିବ, ସେମାନଙ୍କ ପାଇଁ ପୂର୍ବରୁ, ସେଇ ୱାର୍ଡ ପୂର୍ବରୁ କଣ ବସିବ? AN ବସିବ। ଦେଖ ପିଲାମାନେ, ଆଣ୍ଟର କଣ ଅଛି? A E I O U ଭିତରୁ କିଛି ଅଛି କି? ଆଣ୍ଟର ଏ ଅଛି। ଦେଖ, ପ୍ରଥମ ଲେଟର, ଏଇ ୱାର୍ଡର ପ୍ରଥମ ଲେଟର ଏ ଅଛି, ତାହେଲେ ତା ପୂର୍ବରୁ କଣ ବସିଲା? ଏନ୍ ବସିବ। ମୁଁ ସେଇ କଥା ଲେଖିଛି, ଯଦି ୱାର୍ଡଟିର ପ୍ରଥମରୁ ଏ କିମ୍ବା ଇ କିମ୍ବା I କିମ୍ବା ଓ you ଏଇ ପାଞ୍ଚଟିରୁ କୌଣସି ଲେଟର ଥାଆନ୍ତି, ତାହେଲେ ତାଙ୍କ ପୂର୍ବରୁ AN ବସିବ। ଏଠି ସେମିତି ଏନ୍ ଆକ୍ସ ହବ। ଗୋଟିଏ ଆକ୍ସ ମାନେ କୁରାଢ଼ୀ। ଆଣ୍ଟ ମାନେ ଜାଣିଥିବ, ପିମ୍ପୁଡ଼ି। ଦେଖ, ଆକ୍ସରେ ଏ ଆସୁଛି। ଏ ପୂର୍ବରୁ ଯେହେତୁ A E I O U A ଅଛି, ତାହେଲେ ତା ପୂର୍ବରୁ କ'ଣ ନବା? ଏନ୍ ନବା। ଏଠି ସେମିତି ଆପଲର ଏ ଅଛି, ତା ପୂର୍ବରୁ କ'ଣ ପଢା ହବ? ଏନ୍ ଆପଲ, ଗୋଟିଏ ଆପଲ। ତାପରେ ଆପଲ ମାନେ ସେଓ। ତାପରେ ଏ ର୍ୟାଟ୍। ଦେଖ ପିଲାମାନେ, ଏଠି ର୍ୟାଟ୍ର ପ୍ରଥମ ଲେଟର କ'ଣ ଅଛି? ଆର୍ ଅଛି। ପ୍ରଥମ ଲେଟର କ'ଣ ଅଛି? ଆର୍ ଅଛି। ଆର୍ ଟା କ'ଣ A E I O U ଏଇ ମଧ୍ୟରେ ଆସୁଛି କି? ଆସୁନି। ତାହେଲେ ୟା ପୂର୍ବରୁ ଆଉ ଏନ୍ ବସିବ ନାହିଁ। ୟା ପୂର୍ବରୁ ଆଉ ଏନ୍ ବସିବ ନାହିଁ। ବସିବ କ'ଣ? ଏ ବସିବ। ତାହେଲେ କ'ଣ ପଢିବା? ଏ ର୍ୟାଟ୍। ଏନ୍ ର୍ୟାଟ୍ ଯଦି ଆମେ ଲେଖିବା, ତାହେଲେ ଭୁଲ ହେଇଯିବ। ଏନ୍ ର୍ୟାଟ୍ ଲେଖିବା ନାହିଁ। କ'ଣ ଲେଖିବା? ଏ ର୍ୟାଟ୍। ର୍ୟାଟ୍ ମାନେ ମୂଷା। ଏ ର୍ୟାଟ୍ ମାନେ ଗୋଟିଏ ମୂଷା। ଏ କିମ୍ବା ଏନ୍ ର ମାନେ ହଉଛି ଗୋଟିଏ। ତାପରେ ଏ କ୍ୟାଟ୍, ଗୋଟିଏ ବିଲେଇ। ଦେଖ, କ୍ୟାଟ୍ରେ ସି ଆସିଛି ପ୍ରଥମ ଲେଟର। କ୍ୟାଟ୍ର ପ୍ରଥମ ଲେଟର ସି, ତାହେଲେ ତା ପୂର୍ବରୁ ଏ ବସିଲା। ସିଟା A E I O U A ମଧ୍ୟରେ ଆସୁନାହିଁ, ତାହେଲେ ତା ପୂର୍ବରୁ ଏନ୍ ବସେଇ ପାରିବା ନାହିଁ, ଏ ବସେଇବା। ଏ ମ୍ୟାଟ୍, ଗୋଟିଏ ମସିଣା ବା ଯୋଉଥିରେ ବସନ୍ତି, ପଟିଆକୁ ମ୍ୟାଟ୍ କହନ୍ତି। ଏ ବସିଛି ତା ପୂର୍ବରୁ। ଦେଖ, ଏମ୍ ଥିଲା, ତା ପୂର୍ବରୁ ଏ ନବା। ସେମିତି ପ୍ୟାନ୍, ଏ ପ୍ୟାନ୍, ଏ ବସିଲା ପ୍ୟାନ୍। ତାପରେ ମ୍ୟାନ୍ ପୂର୍ବରୁ ଏ ମ୍ୟାନ୍। ମ୍ୟାନ୍ରେ ପ୍ରଥମ ଲେଟର ଏମ୍ ଅଛି, ଏ କିମ୍ବା ଇ I O U ନାହିଁ, ତା ପୂର୍ବରୁ ଏ ନବା। ଗୋଟିଏ ମଣିଷ। ଏ ମ୍ୟାନ୍ ମାନେ ଗୋଟିଏ ମଣିଷ। ତାପରେ ଏ କ୍ୟାପ୍, ଗୋଟିଏ ଟୋପି। ଗୋଟିଏ କ୍ୟାପ୍ ମାନେ ଟୋପି। ତାପରେ let us write. Circle all the things that Ravi and his friend see on their way to school. Circle ମାନେ ବୃତ୍ତ କର। ସାର୍କଲ ମାନେ କ'ଣ? ବୃତ୍ତ ବା ଗୋଲ ବୁଲେଇବା। ଗୋଲ ବୁଲେଇବା। ସେଇ ଅଲ୍ the things ମାନେ ସମସ୍ତ ଜିନିଷ, ସମସ୍ତ ଜିନିଷ ଚାରିପଟେ, ସମସ୍ତ ଜିନିଷ ଚାରିପଟେ ଗୋଲ ବୁଲେଇବା, ଯାହାକି, ଦ୍ୟାଟ୍ ମାନେ ଏଠି ଯାହା, କଣ ହୁଏ, ରବି ଆଉ ତାର ଫ୍ରେଣ୍ଡସ୍, ତାର ବନ୍ଧୁ, ରବି ଆଉ ତାର ବନ୍ଧୁ, ସି ମାନେ ଦେଖନ୍ତି, on their way to school. On their way to school ମାନେ ସ୍କୁଲକୁ, ବିଦ୍ୟାଳୟକୁ ଯିବା ରାସ୍ତାରେ, ବିଦ୍ୟାଳୟକୁ ଯିବା ରାସ୍ତାରେ, ଯିବା ବାଟରେ ସେମାନେ ଯାହା ସବୁ ଦେଖନ୍ତି, ସେଇ ଜିନିଷ ଗୁଡ଼ିକୁ ଗୋଲ କରିବା। ମୁଁ ପିଲାମାନେ ଗୋଲ କରିଦେଇଛି। କ୍ୟାନେଲ ଦେଖନ୍ତି। କ୍ୟାନେଲକୁ ଏଇ ଗୋଲଟା ଏମିତି କରିବନି, ଏମିତି ଗୋଲ କରିବ। କ୍ୟାନେଲ ଦେଖନ୍ତି ସେମାନେ ବାଟରେ। ବ୍ୟାଙ୍କ ଦେଖନ୍ତି ନାହିଁ, ଏଟା ଗୋଲ କରିବା ଆବଶ୍ୟକ ନାହିଁ। ହସ୍ପିଟାଲ, ଡାକ୍ତରଖାନା, ଏଟା ହବନି, ଗୋଲ କରିବା ଦରକାର ନାହିଁ ହସ୍ପିଟାଲ, କାରଣ ସେମାନେ ବାଟରେ ଯିବା ବାଟରେ ଦେଖନ୍ତି ନାହିଁ। ବସ୍ ମଧ୍ୟ ଦେଖନ୍ତି ନାହିଁ। ମ୍ୟାଙ୍ଗୋ ଗ୍ରୋଭ ଆମର ଷ୍ଟୋରିରେ ଥିଲା, ମ୍ୟାଙ୍ଗୋ ଗ୍ରୋଭ ଦେଖନ୍ତି, ମ୍ୟାଙ୍ଗୋ ଗ୍ରୋଭକୁ ଗୋଲ କରିବ। ଏଇଗୁଡାକ ପିଲାମାନେ ମୁଁ ଗୋଲ କରି ଆଣିଛି ଷ୍ଟୋରିରୁ ପଢିକି। ତୁମେ ଏଗୁଡାକ ଏ ଗୋଲ କରିବା ଆବଶ୍ୟକ ନାହିଁ, ଏମିତି ଗୋଲ କରିବ। ପ୍ୟାଡି ଫିଲ୍ଡ, PADDY, ଏଟା ମଧ୍ୟ ଦେଖନ୍ତି, ପ୍ୟାଡିର କ୍ଷେତ ଦେଖନ୍ତି। ତାପରେ ଲିଜାର୍ଡକୁ ଦେଖନ୍ତି। ଲିଜାର୍ଡ ମାନେ କଣ? ଝିଟିପିଟି। ଝିଟିପିଟି ଦେଖନ୍ତି। ପାର୍କ ଦେଖନ୍ତି ନାହିଁ, କାର ଦେଖନ୍ତି ନାହିଁ, ଟ୍ରେନ ଦେଖନ୍ତି ନାହିଁ। ମେନ୍ ରୋଡ ଦେଖନ୍ତି, ମୁଖ୍ୟ ରାସ୍ତା। ମେନ୍ ରୋଡ ମାନେ ମୁଖ୍ୟ ରାସ୍ତା। ଟ୍ରିଜ ଦେଖନ୍ତି ମାନେ ଗଛ ଗୁଡ଼ିକ, ଗଛ ଗୁଡ଼ିକ ଦେଖନ୍ତି। ତାପରେ ଦେଖିବା 2 number, write some interesting things. Write ମାନେ ଲେଖ, କିଛି, ସମ୍ ମାନେ କିଛି, ଇଣ୍ଟରେଷ୍ଟିଂ କଥା, you C ତୁମେ ଦେଖ, ସି ମାନେ ଦେଖ, ଏଭ୍ରିଡେ ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, between your home and your school. Between ମାନେ ମଧ୍ୟରେ, ୟର ମାନେ ତୁମର, ହୋମ୍ ମାନେ ଘର ଏବଂ your school ମାନେ ତୁମର ବିଦ୍ୟାଳୟ। ତୁମ ବିଦ୍ୟାଳୟ ଆଉ ଘର ମଧ୍ୟରେ ଯାହା ସବୁ ଦେଖ, ଲେଖିବ। ଦେଖ, ମୁଁ ଲେଖିଦେଇଛି। ମୁଁ କ'ଣ ଦେଖେ ସ୍କୁଲରୁ ଘରୁ ବିଦ୍ୟାଳୟକୁ ଗଲାବେଳେ ବାଟରେ? ଏ ବ୍ୟୁଟିଫୁଲ ପଣ୍ଡ। ଗୋଟେ ବ୍ୟୁଟିଫୁଲ ମାନେ BEAUTIFUL ମାନେ ସୁନ୍ଦର, ସୁନ୍ଦର, ପଣ୍ଡ ମାନେ ପୋଖରୀ, ୱିଥ୍ ୱିଥ୍ ମାନେ ସହିତ, କଲରଫୁଲ ଲୋଟସେସ୍, କଲରଫୁଲ ମାନେ ରଙ୍ଗ ବେରଙ୍ଗର, ଲୋଟସେସ୍ ମାନେ ପଦ୍ମ ଗୁଡ଼ିକ, ରଙ୍ଗ ବେରଙ୍ଗର ପଦ୍ମ ଗୁଡ଼ିକ, ରଙ୍ଗ ବେରଙ୍ଗର ପଦ୍ମ ଗୁଡ଼ିକ ସହିତ ଗୋଟେ ସୁନ୍ଦର ପୋଖରୀ ଦେଖେ। ତାପରେ 2 ନମ୍ବରରେ ସେମିତି ଲେଖିବା ଗୋଟେ ପ୍ଲେଫୁଲ ମଙ୍କିଜ ମାନେ ଖେଳୁଆଡ଼, ପ୍ଲେଫୁଲ ମାନେ ଖେଳୁଆଡ଼, ଖେଳୁଆଡ଼ ମାଙ୍କଡ଼, ମାଙ୍କଡ଼ ମାନେ jumping on big banyan trees, ଡେଉଁଥିବାର, jumping ମାନେ ଡେଉଁଥିବାର, ଅନ୍ ବିଗ୍ ମାନେ ବଡ଼, ବେନିୟନ ମାନେ ବେନିୟନ ଟ୍ରିଜ୍ ମାନେ ବରଗଛ ମାନଙ୍କରେ, ବରଗଛ ଗୁଡ଼ିକରେ। ତାପରେ 3 number, green crop fields and farmers working in them. Green ମାନେ ସବୁଜ, କ୍ରପ୍ ଫିଲ୍ଡ ମାନେ ଶସ୍ୟ କ୍ଷେତ, ଶସ୍ୟ କ୍ଷେତ, ଆଉ ଫାର୍ମର ମାନଙ୍କୁ, ଫାର୍ମର ମାନେ ଚାଷୀ, ୱାର୍କିଂ ଇନ୍ ଦେମ୍ ମାନେ ସେଥିରେ କାର୍ଯ୍ୟ କରୁଥିବାର, କୋଉଥିରେ? ସେଇ କ୍ରପ୍ ଫିଲ୍ଡରେ, କ୍ରପ୍ ଫିଲ୍ଡ ମାନେ କ୍ଷେତରେ, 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 ୱାର୍କିଂ ମାନେ କାର୍ଯ୍ୟରତ, କାର୍ଯ୍ୟରତ ଫାର୍ମର ମାନଙ୍କୁ ଦେଖେ। 4 ନମ୍ବର, ଡିଫରେଣ୍ଟ ବ୍ୟୁଟିଫୁଲ ବାର୍ଡସ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ଦେଖେ, ଲାଇକ୍ କିଙ୍ଗଫିସର ମାନେ ମାଛରଙ୍କା, ଆଣ୍ଡ ପ୍ୟାରଟ୍ସ ମାନେ ଶୁଆ। ଡିଫରେଣ୍ଟ ମାନେ ଅଲଗା ଅଲଗା, ଅଲଗା ଅଲଗା, ବ୍ୟୁଟିଫୁଲ ମାନେ ସୁନ୍ଦର ପକ୍ଷୀମାନଙ୍କୁ। ତାପରେ 5 number, a small local temple, ଗୋଟେ ଛୋଟ ଲୋକାଲ ଟେମ୍ପୁଲ ଦେଖେ। ଟେମ୍ପୁଲ ମାନେ ମନ୍ଦିର, ଲୋକାଲ ମାନେ ଆଞ୍ଚଳିକ, ଆଞ୍ଚଳିକ ମନ୍ଦିର। ବିସାଇଡ ମାନେ ପାଖରେ, କାହା ପାଖରେ ଦେଖେ? ଦ ମେନ୍ ରୋଡ, ମୁଖ୍ୟ ରାସ୍ତା ପାଖରେ ଦେଖେ। ମେନ୍ ରୋଡ ମାନେ ମୁଖ୍ୟ ରାସ୍ତା। ତାପରେ ଦେଖିବା 3 number, rearrange the jumbled letters. Jumbled ମାନେ ଓଲଟା, ଲେଟର ମାନେ ଅକ୍ଷର ଗୁଡ଼ିକୁ, ଅକ୍ଷର ଗୁଡ଼ିକୁ କଣ କର? ରିଆରେଞ୍ଜ କର, ପୁନଃ ବ୍ୟବସ୍ଥିତ କର। ରିଆରେଞ୍ଜ ମାନେ ପୁନଃ ବ୍ୟବସ୍ଥିତ, ପୁନଃ ବ୍ୟବସ୍ଥିତ କରିବା। ଟୁ ମେକ୍ ୱାର୍ଡସ୍, ୱାର୍ଡ ମାନେ ଶବ୍ଦ ବନେଇବା ପାଇଁ, ଶବ୍ଦ ବନାଇବା। Hint, the words are from the lesson. Lesson ଯେଉଁ ଆମେ ଷ୍ଟୋରି ପଢିଥିଲେ, ସେଇଥିରୁ ଆସିଛି ୱାର୍ଡ ଗୁଡ଼ିକ। ଦେଖିବା ଫାର୍ଷ୍ଟଟା କ'ଣ ହେଇଯିବ। ଦେଖ, ଆରେଞ୍ଜ କରିବାକୁ ଚେଷ୍ଟା କର। MEHO ହବ କି? HOME, home ହେଇଯିବ। ଏଇଠି ଲେଖିବ କ'ଣ? HOME, home ମାନେ କ'ଣ? ଘର। ତାପରେ ଏଟା କ'ଣ ହବ? ଏଟା CANAL, canal ହେଇଯିବ। CANAL, ଏଟାକୁ କ'ଣ ପଢାଯିବ? କ୍ୟାନେଲ, ଷ୍ଟୋରିରେ ଥିଲା। ତାପରେ ଏଟା କ'ଣ ହେଇଯିବ? PADDY, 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 paddy field ଦେଖନ୍ତି ସେମାନେ। ଆଉ କ'ଣ ଏଟା ହେଇଯିବ? ମ୍ୟାଙ୍ଗୋ ହବ ବୋଧେ। MANG ଆଉ ଓ। ଏଠି ଲେଖିବ mango, MANGO, mango ମାନେ ଆମ୍ବ। ତାପରେ ଏଟା କ'ଣ ହବ? GROVE, ଆମ୍ବ ବଗିଚା, ଗ୍ରୋଭ, GROVE ମାନେ ବଗିଚା। ତାପରେ a boy is riding his bicycle on the road. ଗୋଟେ ବୟ ମାନେ ବାଳକ, ରାଇଡ୍ କରୁଛି ମାନେ ଚଳାଉଛି। କଣ ଚଳାଉଛି? ତା ବାଇସାଇକଲକୁ। ଅନ୍ the road ମାନେ ରାସ୍ତା ଉପରେ, ରାସ୍ତା ଉପରେ ଚଲାଉଛି। The word boy is a naming word. Boy ହଉଛି ଗୋଟେ ନେମିଂ ୱାର୍ଡ, ନାମବାଚକ ଶବ୍ଦ। It names a person. ଏଟା କଣ ଗୋଟେ? ବୟଟା ହଉଛି ଗୋଟେ ପର୍ସନଙ୍କର ନାଁ। The word bicycle is a naming word. Bicycle ମଧ୍ୟ ଗୋଟେ naming word. It names a thing.
ବାଇସାଇକେଲଟା ଗୋଟେ ବସ୍ତୁ ବା ଜିନିଷର ନାଁ। ବୟଟା କାହାର ନାଁ? ଗୋଟେ ବ୍ୟକ୍ତିଙ୍କର ନାଁ। ପର୍ସନ ମାନେ ବ୍ୟକ୍ତି କିମ୍ବା କୌଣସି ଜଣେ ମଣିଷଙ୍କର ନାମ। ବାଇସାଇକେଲଟା ଗୋଟେ ଜିନିଷର ନାମ। ୱାର୍ଡ ରୋଡ ସେମିତି, ରୋଡ ହଉଛି ଗୋଟେ ନେମିଂ ୱାର୍ଡ। ଯାହାର ନାଁ ଅଛି ସେଟା ନେମିଂ ୱାର୍ଡ କୁହାଯାଏ। ତୁମେ ଆଖି ଖୋଲିଲେ ଯାହା ଦେଖୁଛ ତାର ସବୁ ନାଁ ଅଛି, ସେ ସବୁ ହେଇଯିବ naming word. It names a place. ରୋଡଟା ଗୋଟେ ପ୍ଲେସ୍ ମାନେ ସ୍ଥାନକୁ ବୁଝଉଛି ଆଉ ମଧ୍ୟ ନେମିଂ ୱାର୍ଡ। ତାପରେ ଦେଖିବା, Naming words are the names of persons, places, things, flowers, fruits, animals, birds, etcetera. ତାପରେ ଦେଲା, ନେମିଂ ୱାର୍ଡ ଗୁଡ଼ିକ ହଉଛନ୍ତି ନାମ କୌଣସି ବ୍ୟକ୍ତିଙ୍କର, ପର୍ସନ ମାନେ ବ୍ୟକ୍ତି, ବ୍ୟକ୍ତିଙ୍କର, ସ୍ଥାନମାନଙ୍କର, ବସ୍ତୁ ଗୁଡ଼ିକର, ଆଉ କାହାର? ଫୁଲମାନଙ୍କର। ଫ୍ଲାୱାର୍ସ ମାନେ ଫୁଲ, ଫ୍ରୁଟ ମାନେ ଫଳ, ଏନିମାଲ ମାନେ ପଶୁ, ପଶୁମାନଙ୍କର ନାମ, ବାର୍ଡସ ମାନେ ପକ୍ଷୀ, ଏଇ ସବୁ ମାନଙ୍କର ନାମ ନେମିଂ ୱାର୍ଡ କୁହାଯାଏ। Underline the naming words. ବର୍ତ୍ତମାନ ତଳେ ଗାର ଦିଅ ସେଇଭଳି ନେମିଂ ୱାର୍ଡକୁ in each sentence below. Naming word ମାନେ ଯାହାର ନାମ ଥିବ ତାକୁ ନେମିଂ ୱାର୍ଡ କୁହାହଉଛି। ତମେ ଆଖି ଖୋଲିଲେ ଯାହା ଦେଖୁଛ ସବୁ naming word. I live in Puri. ଦେଖ, ପୁରୀ ଗୋଟେ କିଏ ହେଇଯିବ? ନେମିଂ ୱାର୍ଡ। ୟା ତଳେ ଅଣ୍ଡରଲାଇନ କରିବ। ମୁଁ ପୁରୀରେ ରୁହେ। ପୁରୀ ନେମିଂ ୱାର୍ଡ। ଏଟା କି ପ୍ରକାର ନେମିଂ ୱାର୍ଡ? ଗୋଟେ ସ୍ଥାନର ନାମ, ପ୍ଲେସର ନାମ, ସ୍ଥାନର ନାମ। ଆମକୁ ନେମିଂ ୱାର୍ଡକୁ ଅଣ୍ଡରଲାଇନ କରିବାର ଥିଲା, ଖାଲି ଅଣ୍ଡରଲାଇନ ତଳେ ଗୋଟେ ଗାର ଦେଇଦେଲେ ଉତ୍ତର ହେଇଯିବ। 2 ନମ୍ବର କରିବା, This is my pen. ପେନ୍ଟା ଗୋଟେ ନେମିଂ ୱାର୍ଡ। ଏଟା ଗୋଟେ ହେଇଯିବ କି କଣ? ବସ୍ତୁର ନାମ ବା ଜିନିଷର ନାମ। ନେମିଂ ୱାର୍ଡକୁ underline. I am reading a book. ବୁକ୍ଟା ଗୋଟେ ବସ୍ତୁର ନାମ, ବସ୍ତୁର ନାମ। ତାପରେ I have a pet dog. ମୋର ଗୋଟେ ପେଟ୍ ମାନେ ପୋଷା, ପୋଷା ଡଗ୍ ଅଛି, କୁକୁର ଅଛି। ଏଟା ମଧ୍ୟ ଗୋଟେ ନେମିଂ ୱାର୍ଡ, ଏନିମାଲର ନାଁ। These mangoes are sweet. ଦେଖ, ଏଇଠି ପିଲାମାନେ ମ୍ୟାଙ୍ଗୋଜ ହେଇଯିବ ନେମିଂ ୱାର୍ଡ। ମ୍ୟାଙ୍ଗୋଜ ହେଇଯିବ ଆମ୍ବ ଗୁଡ଼ିକ ନେମିଂ ୱାର୍ଡ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।